ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସ୍ୱାମୀଙ୍କ ଅନୁପସ୍ଥିତିରେ ଘରେ ପଶି ଲୁଟ୍ ସହ 14 ବର୍ଷର ନାବାଳିକାକୁ ଉଠାଇ ନେଲେ ଦୁର୍ବୃତ୍ତ। ଅଭିଯୋଗର 15 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଚୋକଡ଼ା ପଞ୍ଚାୟତ ତରାପୁର ଗ୍ରାମରେ। ଅଭିଯୋଗ ଅନୁଯାୟୀ ଗତ 24/6/2021 ତାରିଖରେ ତରାପୁର ଗ୍ରାମର ଅକ୍ଷୟ ମଲ୍ଲିକଙ୍କ 14 ବର୍ଷର ନାବାଳିକ ଝିଅକୁ ଘରେ କେହି ନଥିବାର ସୁଯୋଗ ନେଇ ସେହି ଗ୍ରାମର ଶଶିଭୂଷଣ ମଲ୍ଲିକ ନାମକ ଏକ ଯୁବକ ଘରେ ଜୋର ଜବରଦସ୍ତ ପଶି ଝିଅର ମା ବେକରେ ଧାରୁଆ ଅସ୍ତ୍ର ଲଗାଇ ଝିଅକୁ ଜବରଦସ୍ତି ଉଠାଇ ନେଇଥିବା କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅଭିଯୋଗ 15 ଦିନ ପରେ ବି ପୋଲିସର କୋହଳ ମନୋଭାବ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଓଡ଼ିଶା ମାନବ ଅଧିକାରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି କୌଣସି ସୁଫଳ ମିଳିପାରିନାହିଁ। ହେଲେ ଆଜି ନାବାଳିକାଙ୍କ ପରିବାର ଗଣମାଧ୍ୟମକୁ ମୁହଁ ଖୋଲି କହିଛନ୍ତି, ଆଗାମୀ ଦିନରେ ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସପରିବାର ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ଏବେ ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପରିଚୟ?
ଭାସ୍କର ମଲ୍ଲିକ।
କ'ଣ ହେଇଛି କ'ଣ?
ହେଇଛି, ଆମର ଗୋଟେ ସାନ ଭାଇର ଝିଅଟି ନବମରେ ପଢ଼ୁଥିଲା, 14 ବର୍ଷ ବୟସ। ଅସାମାଜିକ ବ୍ୟକ୍ତି କାଳିଆ, ତା ନାଁ ଶଶିଭୂଷଣ, ରାତି 8ଟା 9 8:30 ଭିତରେ ମା ତାର ଶୋଇଛି ଏକାଟିଆ, ଘରେ କେହି ନଥିବା ଅବସ୍ଥାରେ ଅଜାଜ ବର୍ଷ ତାକୁ ଗାଡ଼ିରେ ବସେଇ ବାଲିଆ ରୋଡ଼ ବାଟେ ଛୁଟିକି ଗଲାବେଳେ ସେଠି ମଧ୍ୟ ଆମର ବଡ଼ ଭାଇ ଜଣେ ଥିଲେ, ଦେଖିଲେ କ'ଣ କାଳିଆ ବସେଇ ନେଇ ପଳେଇ ଯାଉଛି। ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ିକି ଆସିବା ପରେ ଘରେ ଖୋଜା ଦେଖିଲା ବେଳକୁ ଶଶିଭୂଷଣ ତାକୁ ନେଇ ପଳେଇଗଲା ଦୌଡ଼ିକି। ଭାଇ ଭାଉଜ ଦୌଡ଼ା ଦୌଡ଼ି ହେଇକି ଆଇଲେ ଛକ ଉପରୁ।
ସେ ଗଲାବେଳେ ଝିଅ କିଛି ପାଟି
ନାଇଁ, ତା ମୁହଁରେ କପଡ଼ା ବାନ୍ଧି ଦେଇଛନ୍ତି। ତା ମୁହଁରେ କପଡ଼ା ବାନ୍ଧି ଦେଇକିରି ଗଲା। ତା ପଛେ ପଛେ ଆଉ ତିନିଟା ବାଇକ୍ ଗଲା। ସେ ଯେତେବେଳେ ଯାଇଛି ତା ମାନେ ସେ ଯେତେବେଳେ ଏଠୁ ନେଇ ପଳେଇ ଡାକ ହେଇଛି।
ଆପଣଙ୍କ ଝିଅକୁ କିଡନାପ କରାଯାଇଛି?
ଯଦି ଆମ ଝିଅକୁ ସେ ପ୍ରକୃତରେ ନ ମିଳେ, ଆମେ ସବୁ ପରିବାର ଯାଇ କଲେକ୍ଟର ଅଫିସରେ ଗଣଧାରଣାରେ ବସିବୁ, କିରାସିନି ନେଇ ଢାଳି ହେଇକି ସେଠି ଆତ୍ମହତ୍ୟା କରିବୁ। ଆମେ ଦାବି କରୁଛୁ, ଆର ଦାବି ଯଦି ଆମକୁ ସବୁ ନ୍ୟାୟ ନ ମିଳେ, ଆମେ ସେଠି ଆତ୍ମହତ୍ୟା କରିବୁ।
କ'ଣ ଆପଣ ଝିଅକୁ କରାଯାଇଛି ବୋଲି ଭାବୁଛନ୍ତି?
ହଁ, ଆମେ ଦାବି ଆମେ କିଡ଼ନାପ୍ ହେଇଛି ଆମ ଝିଅକୁ ଆଜ୍ଞା। ଆ ସତ୍ତ୍ୱେ ଯଦି ସେ ଏ କଥା ନ ବୁଝାଯାଏ, ଆତ୍ମହତ୍ୟା କରିବୁ। ଆମେ ବି ଦାବି ରଖୁଛୁ, ତାକୁ ଫାଶୀ ହଉ ବା ଜେଲ୍ ହଉ, ଏଇଟା ଦଣ୍ଡ ନିୟମର ନୀତି ନିୟମ ହିସାବରେ ଆମେ ଏଇ ଶାସନ ହିଁ ଚାହୁଁଛୁ।
ନାଁଟା କ'ଣ?
ରୀନା ରାଣୀ ମଲ୍ଲିକ।
କ'ଣ ହେଇଛି କ'ଣ?
ଆମର ଝିଅଟା, ଛୋଟ ଝିଅଟା ନେଇକି ପଳେଇ ଯାଇଛନ୍ତି।
କିଏ ନେଇକି ପଳେଇ ଯାଇଛି?
ଏଇ କାଳିଆ ଶଶିଭୂଷଣ ମଲ୍ଲିକ ଆଜ୍ଞା ନେଇକି ପଳେଇ ଯାଇଛନ୍ତି। ପ୍ରଶାସନ, ପୋଲିସ କେହି ବୁଝୁନାହାନ୍ତିନି। ଛୋଟ ପିଲାଟା, ତାକୁ କିଡ଼ନାପ୍ କରିକି ନିଆଯାଇଛି ଆଜ୍ଞା।
କେମିତି ନେଲେ?
ନେଲେ ସନ୍ଧ୍ୟାବେଳେ ଏଇଠି ବୁଲୁଥିଲା। ପଚାରିଲୁ ଆମେ, କହିଲେ ଝିଅ କ'ଣ, ମୁଁ ପରିସ୍ରା ଏଇଠି ବଇଛି, ଏଇଠି ଅଛି, ଏଇଠି ଛିଡ଼ା ହେଇଛି। ସେ କେଉଁଠି ଘରୁ ବି ବାହାରେ ନା କୁଆଡ଼କୁ। ଆଉ ତେଣୁକରି ସେ ଝିଅଟା କେଉଁଠି ବାହାରେ ବୁଲନ୍ତା କି ବୁଲାବୁଲି କରନ୍ତା, ତା ସାଙ୍ଗରେ ମିଶାମିଶି କରନ୍ତା, ଆମେ ଜାଣିପାରିଲୁ। ଘର ଭିତରୁ ଆସିକି ନେଇଯାଇଛନ୍ତି।
କ'ଣ ହେଇଛି କ'ଣ?
ମୋର ଅପରେସନ୍ ହେଇଛି। ମୋ ଝିଅ ଗୁରୁବାର ଦିନ ରାତିରେ 24 ତାରିଖ ଦିନ 9:30 ଭିତରେ ମୋ ସ୍ୱାମୀ ନଥିବା ଅବସ୍ଥାରେ ସେମାନେ ଚୁରି ଦେଖେଇ ମୋ ଝିଅକୁ ନେଇଗଲେ, 14 ବର୍ଷ ଝିଅକୁ।
କିଏ ନେଇଗଲେ? କିଏ ନେଇଗଲେ? ତାଙ୍କ ନାଁ କ'ଣ?
ଶଶିଭୂଷଣ ମଲ୍ଲିକ।
ତାଙ୍କ ସହିତ ଆଉ କିଏ ଥିଲେ?
ଆଉ କହିପାରିବିନି, ମୁଁ ଦେଖିନି ସେମାନେ ସାଥିରେ କିଏ ଥିଲେ, କିନ୍ତୁ ମୋ ଝିଅକୁ ସେମାନେ ଉଠେଇ ନେଇଯାଇଛନ୍ତି।
କେତେ ଜଣ ଆସିଥିଲେ?
ମୁଁ ଦେଖିନି ଜାଣେ।
ଏକା ଦେଖିଛନ୍ତି?
ଆଜ୍ଞା। ମୋ ଝିଅକୁ ଦରକାର ମୋର। ମୋ ଝିଅ ମୋର ସବୁ କିଛି କରୁଥିଲା।
ହଉ, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କ ପରିଚୟ?
ମୋ ନାଁ ଅକ୍ଷୟ କୁମାର ମଲ୍ଲିକ, ଚକଡ଼ା ପଞ୍ଚାୟତ 18 ନମ୍ବର ୱାର୍ଡ଼।
କ'ଣ?
ମୁଁ ଜଣେ ମୋ ଘରେ ପଶି ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀକୁ ଛୁରୀ ଭୁଜାଲି ଦେଖି ମୋ ଝିଅକୁ, 14 ବର୍ଷର ଝିଅକୁ ଉଠେଇ ନେଇଯାଇଛନ୍ତି।
କିଏ ନେଇଯାଇଛନ୍ତି?
ଶଶିଭୂଷଣ ମଲ୍ଲିକ।
କ'ଣ ପାଇଁ ନେଲେ?
ଉଠେଇ ନେଇଯାଇଛନ୍ତି ମୁଁ ନଥିବା ଅବସ୍ଥାରେ।
ଆଚ୍ଛା, ତାଙ୍କ ସହିତ ଆଉ କିଏ ଥିଲେ?
ତାଙ୍କ ସହିତ କିଏ ଥିଲେ ମୁଁ ତ ନଥିଲି ଘରେ। ମୁଁ ତ କୁଜଙ୍ଗ ସମାଳ ଜେଲରେ ରଙ୍ଗ କାମ କରେ। ମୁଁ ରାତି 10ଟା ପରେ ଖବର ପାଇକିନି ଏଠି ଆସି ଗୋଟାଏ ରାତିରେ ଥାନାରେ ପହଞ୍ଚିଲି। ପହଞ୍ଚିଲା ଅବସ୍ଥାରେ ମୋ ସ୍ତ୍ରୀ ସେଇଠି ବି ଉପସ୍ଥିତ ଥିଲେ। ମାନେ ତାକୁ ନେଇକି ଯାଇକି ଥାନାରେ ଏଫଆଇଆର୍ ଦେବା ଅବସ୍ଥାରେ ସେ ମାନେ ବସିବାର ଅବସ୍ଥାରେ ନାହିଁ।
ମୁଁ ଏଫଆଇଆର୍ ନିଜେ ଲିଖିତ ଆକାରରେ ଯାହାକୁ ଥାନାରେ ଦେଲି, ସେ ମୁଁ ଯାହା କହିଲି ଲେଖିବା ପାଇଁ ତାକୁ ମାନେ ଭିତ୍ତି ଲେଖାଗଲା ନାହିଁ, ଖାଲି ଶଶିଭୂଷଣ ମଲ୍ଲିକ ନାଁରେ ଖାଲି ଏଫଆଇଆର୍ କରାଗଲା।
ମଲ୍ଲିକ।
କ'ଣ ହେଇଛି କ'ଣ ଆପଣଙ୍କ ଗାଁରେ?
ମୋର ଗୋଟେ ସାନ ଭଉଣୀ 24 ତାରିଖ ଦିନ ରାତି 9:30 ରାତିରେ ଆମେ ଘରେ ନଥିଲୁ କେହି। ଆମର ଦାଦା ଯିଏ, ସେ ଝିଅର ବାପା ଯିଏ, ସିଏ ନଥିଲେ। ସେ ସମାଗଳ ଜେଲରେ କାମ କରୁଥିଲେ ସିଆଡ଼େ ରହିକି ପାରାଦ୍ୱୀପରେ କୁଜଙ୍ଗ ସମାଗଳ ଜେଲରେ। ଆମେ ବି ଘରେ ନଥିଲୁ। ରୋଗିଣା ମା, ମୋର ଖୁଡ଼ି ଯିଏ ରୋଗିଣା ମା, ସିଏ ଘରେ ଥିଲେ। ଭଉଣୀ ପାଠ ପଢ଼ିକି ଘରେ ଥିଲା। ଘରେ ଥିବା ଭିତରେ ଶଶିଭୂଷଣ ମଲ୍ଲିକ ଓରଫ କାଳିଆ, ସେ ରାତି ଅଧରେ ଆମ ଘର ଭିତରେ ପଶିକି, ଆମେ ଘରେ କେହି ନଥିଲୁ, ଆମ ଖୁଡ଼ିକି ଆମକୁ ଯାହା କହିଲେ, ତାଙ୍କ ବେକରେ ଧାରୁଆ ଅସ୍ତ୍ର ଛୁରୀ ଦେଖାଇ ଝିଅକୁ ଜୋର ଜବରଦସ୍ତ ଟେକି ନେଇଛି। ବରଂ ତାପରେ ଆମ ଆଉ ଗୋଟିଏ ଦାଦାଙ୍କର ପୁଅର ବାହାଘର ପାଇଁ 1 ଲକ୍ଷ ଟଙ୍କା ଘରେ ଥିଲା। ତା ଗୋଟିଏ ଦିନ ଆଗରୁ ଆମର ବରପୂର୍ବା ସରିଥିଲା, ନିର୍ବନ୍ଧ ସରିଥିଲା, 1 ଲକ୍ଷ ଟଙ୍କା ଥିଲା। ସେଇ ଟଙ୍କା ସହ ଝିଅ ବେକରେ ଛୁରୀ ଲଗେଇକି ଝିଅର ମାଆକୁ ଧମକ ଦେଇକି କହିଲା, ଟଙ୍କା ଦିଅ ନହେଲେ ଝିଅର ବେକକୁ କାଟିଦେବି। ଯଦି ତୁମେ ଥାନାରେ ଏଫଆଇଆର୍ ଦେବାକୁ ଯିବ, ଥାନାକୁ ଯିବ, ତାହେଲେ ତୁମ ପରିବାର ମୁଁ କାହାକୁ ରଖିବିନି। ଏ ଧମକ ମଧ୍ୟ ଦେଇକି ଯାଇଛି।